ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପ୍ରସ୍ତୁତ କରିଛି ନଡ଼ିଆ ବରାର ରେସିପି। ସେଥିପାଇଁ ଦେଖନ୍ତୁ, ଏଠି ନେଇଛି ମୁଁ କୁରା ନଡ଼ିଆ, ପିଆଜ, ରସୁଣ, ଲଙ୍କା, ଅଦା ବାଟିବା ପାଇଁ ରଖିନେଇଛି, ଆଉ କିଛି ଚାଉଳକୁ ବତୁରେଇ ନେଇଛି। ଏବେ ଆମେ ସେସବୁକୁ ବାଟି ନେବା। ଏଠି ଦେଖନ୍ତୁ, ନେଇଛି ମୁଁ କୁରା ନଡ଼ିଆ। ଏବେ ସେଥିରେ ଆଡ଼୍ କରିନେବା ଅରୁଆ ଚାଉଳ, ଯେଉଁଟାକୁ ମୁଁ ଭିଜେଇକି ରଖିଥିଲି। ଏବେ ସେଥିରେ ଆମେ 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ପିଆଜ କଟା, ଅଳ୍ପ ଟିକିଏ ଅଦା ଆଉ 3ରୁ 4 ପାଖୁଡ଼ା ରସୁଣ। ଏବେ ସେସବୁକୁ ବାଟି ନେବା। ଆପଣମାନେ ୟାକୁ ଗ୍ରାଇଣ୍ଡର ମଧ୍ୟ କରିପାରିବେ, କିନ୍ତୁ ଆଗ କାଳର ବୁଢ଼ାବୁଢ଼ୀମାନେ ଏହିପରି ନଡ଼ିଆକୁ ବାଟିକି ବରା ପ୍ରସ୍ତୁତ କରୁଥିଲେ। ତ ଫ୍ରେଣ୍ଡସ୍, ମୁଁ ସେଇ ଆଗ କାଳର ଲୋକମାନେ ଯେଉଁପରି ଭାବରେ ନଡ଼ିଆ ବରା ପ୍ରସ୍ତୁତ କରୁଥିଲେ, ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ଦେଖନ୍ତୁ, ମୋର ନଡ଼ିଆ ବଟା ହେଇଯାଇଛି, ମସଲା ମଧ୍ୟ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଭାତ ବସିଛି। ଏବେ ନଡ଼ିଆ ବରାକୁ ପ୍ରସ୍ତୁତ କରିନେବା। ନଡ଼ିଆର ବଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଫ୍ରେଣ୍ଡ। ଏବେ ସେଥିରେ ହଳଦୀ ଗୁଣ୍ଡ, ଚିକେନ୍ ମସଲାର ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକିଛି ଆଡ଼୍ କରିକି ଲଙ୍କା ଗୁଣ୍ଡ ବି ଆଡ଼୍ କରିବେ। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏହିପରି ଭାବରେ ବରା ପ୍ରସ୍ତୁତ କରିବେ, କିମ୍ବା ତାକୁ ପୁରା ପ୍ଲେନ୍ କରିକି କାଟିକି ମଧ୍ୟ ପିସ୍ ପିସ୍ କରିପାରିବେ। ଏ ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି, ଆଉ ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିନେବା। ତେଲକୁ ଚାରିଆଡ଼େ ଏହିପରି ଭାବରେ ପୁରା ଖେଳେଇ ନେବା ତାୱାରେ। ତାପରେ ଆମେ ବରାକୁ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ବରାକୁ ଆଡ଼୍ କରିସାରିଛି। 1ରୁ 2 ମିନିଟ୍ କୁକ୍ ହେଇସାରିଲେ ପରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟେ କେତେ କ୍ରିସ୍ପି ହେଇଯାଇଛି। ସବୁକୁ ଓଲଟେଇ ସାରିଛି। ଏବେ ଆଉ 1ରୁ 2 ମିନିଟ୍ କୁକ୍ ହେଇସାରିବା ପରେ ପୁଣି ଥରେ ଓଲଟେଇ ନେବା। ଦେଖନ୍ତୁ, ସେପଟେ ମଧ୍ୟ ପୁରା ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି। ବରା ଆମର ଅଲରେଡ଼ି ରେଡ଼ି ହେଇସାରିଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଖାଲି ଆଉ 1ରୁ 2 ମିନିଟ୍ ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭାଜି ହେବା ପର୍ଯ୍ୟନ୍ତ କୁକ୍ କରିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା।
ମସଲାକୁ ପୁରା ଭଲ ଭାବରେ ଆମେ କଷି ନେବା। ମସଲା ଦେଖନ୍ତୁ, ଏଇଠି କଷି ହେଇଗଲାଣି। ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ କଷି ନେବା, ପୁରା ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହେଇଯାଇଛି, ତ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲାର ଗୁଣ୍ଡ ସବୁକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ତାକୁ ମିକ୍ସ କରିନେବା ଅଳ୍ପ ପାଣି ଦେଇକି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ମିକ୍ସ କରିକି ପୁରା ତାକୁ ପୁଣି ଥରେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା କଷା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କିଛି ଅଳ୍ପ କୁରା ନଡ଼ିଆକୁ ଆଡ଼୍ କରିଦେବା। ପୁରା ନଡ଼ିଆକୁ ପୁରା ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ପୁରା ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିବା ପରେ ଆମେ ସେଥିରେ 2ରୁ 3ଟି ଆମ୍ବୁଲକୁ ପକାଇ ନେବା। ମୁଁ ଏଠି ଟମାଟୋ ଆଡ଼୍ କରିନି ଫ୍ରେଣ୍ଡସ୍, ଆମ୍ବୁଲକୁ ଆଡ଼୍ କରିଛି। ଆପଣମାନେ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଏଇଠି ଦେଖନ୍ତୁ, ମସଲାକୁ ପାଣି ସହିତ ପୁରା ମିକ୍ସ କରିଦେଇଛି ମୁଁ। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଫୁଟି ଆସିଲାଣି ଅଳ୍ପ ଅଳ୍ପ। ଏବେ ଆମେ ସେଥିରେ ବରାକୁ ଆଡ଼୍ କରିନେବା। 2ରୁ 3 ମିନିଟ୍ କୁକ୍ କରିନେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ଗରମ ମସଲା ପକାଇ ନେବା। ଦେଖନ୍ତୁ, ବରା ହାଲକା ହାଲକା ଟିକେ ଫୁଲି ଯାଇଛି। କେତେ ଟେଷ୍ଟି ଆଉ ୟମି ବନିକି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ଆପଣମାନେ ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।